ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ଝିଅ। ନିଯୁକ୍ତି ନାଁରେ ନିର୍ଯାତନା ଅଭିଯୋଗ। ସମସ୍ତ ଝିଅ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତାଲିମ ଦେବା ନାଁରେ ବାହାର ରାଜ୍ୟକୁ ନେଇ ସେଠାରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଘରକୁ ଫେରିବା ପାଇଁ ଝିଅମାନେ ଫୋନ୍ ଯୋଗେ ନେହୁରା ହେଉଥିବା ବେଳେ ବ୍ଲକ ପ୍ରଶାସନ ସହଯୋଗ କରୁନଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୋହେଲା ବ୍ଲକ ଅଧୀନ କନାପାଲି ପଞ୍ଚାୟତର ବାରୁପାଲି ଓ କନାପାଲି ଗାଁର 9 ଜଣ ଯୁବତୀ ତାଲିମ ପାଇଁ ତାମିଲନାଡୁ ଯାଇଥିଲେ। ଏମାନଙ୍କୁ ବରଗଡ଼ରୁ ପ୍ରଥମେ କଟକ ଓ ପରେ ତାମିଲନାଡୁ ପଠାଯାଇଥିଲା। 45 ଦିନର ତାଲିମ ପରେ ଝିଅମାନେ ଫେରିପାରିବେ ବୋଲି କହିଥିଲେ। ତେବେ ତାଲିମ ଅବଧି ଶେଷ ହେବା ପରେ ମଧ୍ୟ ଝିଅମାନଙ୍କୁ ଘରକୁ ଛଡ଼ାଗଲା ନାହିଁ। କାନ ଅସ୍ତ୍ରୋପଚାର କରିବାକୁ କହି କୌଶଳକ୍ରମେ ଜଣେ ଝିଅ ଘରକୁ ଫେରିଆସିବାର ସଫଳ ହୋଇଥିବା ବେଳେ ଆଜକୁ ପ୍ରାୟ 2.5 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଅନ୍ୟ 8 ଜଣ ଝିଅଙ୍କୁ ବନ୍ଧକ ଭଳି ରଖାଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଫସି ରହିଥିବା ଯୁବତୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଗୋବିନ୍ଦ ବରିହା ଏବଂ ଅଭିଭାବକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସେମାନେ କିନି ଆମେ କଟକକେ ଯାଇଥିଲୁ, 45 ଦିନର୍ ଭିତରେ ଟିକେ ଯାଇଥିଲୁ ଯେ ସେନୁ କହିଲେ ସେ ସାର୍ କିନି ଗଲୁ, ଛୁଆମାନଙ୍କୁ ଆମକୁ ଛାଡ଼ବ ବୋଇଲୁ ବେଲେ ସେମାନେ ବୋଇଲେ ତୁମର୍ ଛୁଆର ନାଁ କାଣା କହ ବୋଇଲେ ଯେ ପୂଜା ଭୋଇ ବୋଇଲୁ ଯେ ତୁମର୍ ଛୁଆର ତ ଟିକେଟ୍ ହେଇସାରିଲାନ, ଛୁଆ ନାଇଁ ଯାଏ ବୋଇଲେ କେନ୍କି ଟିକେଟ୍ ହେଲାନ ଆଜ୍ଞା ବୋଇଲୁ ଯେ ସେ ତିରୁପୁରକୁ ଯିବା ବୋଲିକରି ସେ କହିଲେ ଯେ ତିରୁପୁର କାହାର ତୁମେ ଅନୁମତିରେ ସେ ଛୁଆକୁ ଛାଡ଼ଲ ବୋଇଲେ, ଆମର ସିଗ୍ନେଚର୍ ପଡ଼ିଛି ଯେ ତୁମେ ଛୁଆକୁ ଛାଡ଼ିଛ ବୋଇଲେ, ନାଇଁ ନାଇଁ, ତୁମର ସେ ଛୁଆ ହଁ ବୋଇଲା ଯେ ଆମେ ତାହାକୁ ନଉଛୁ ବୋଇଲୁ। ସେ ଛୁଆ ଗଲା, ସେ ଛୁଆ ବହୁତ ଅସୁବିଧାରେ ଅଛି।
ଯେଉଁ ଅଙ୍ଗନବାଡ଼ି ମାନେ ଅଛନ୍, ଏମାନେ ବିଭିନ୍ନ ଲୋଭ ପ୍ରତିଲୋଭ ଦେଖି ଛୁଆମାନଙ୍କୁ କଟକରେ ଟ୍ରେନିଂ କରବାର୍ ଲାଗି ନଉଛୁ ଆମେ, ସେମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲିକରି ମିଛ ପ୍ରତିଶ୍ରୁତି ଦେଇ କଟକକୁ ନେଇଥିଲେ। କଟକରୁ ଆଜି ତିରୁପୁରରେ ନେଇକରି ତାକୁ ବେଠି ଖଟଉଛନ୍। ଆଜି ମୁଁ CDPO madam ସହିତ ଏବେ କଥା ଲାଗିଲି ଯେ ମୁଁ ଟିକେ କଥା ହେବାର୍ ଲାଗି ଚାହେଁ ମ୍ୟାଡ଼ାମ୍। ସେ କହିଲେ ମୁଁ ବରଗଡ଼ରେ ଅଛେ, ବରଗଡ଼ ଆସ। କିନ୍ତୁ ବରଗଡ଼ ଯିବାର ଏବେ ସମୟ ନାଇଁନ, କିନ୍ତୁ କାଲି ତାଙ୍କର ଛୁଟି ନେଇଛନ୍, ତାଙ୍କର ସହିତ ଆମେ କଥା ଲାଗମୁ। ଆଉ CDPO ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛେଁ ମିଡ଼ିଆ ବନ୍ଧୁ ମାଧ୍ୟମ ଯେ CDPO madam ଆମ ଛୁଆମାନଙ୍କୁ ଯେନ୍ ପ୍ରତିଶ୍ରୁତି ନେଇକରି ଯାଇଥିଲେ ସେଇଟା ଫେରାଇ ଦଉନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।